କଥାରେ ଅଛି, ନିଷ୍ଠାପର ଉଦ୍ୟମ ଆଉ ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ ଓଡ଼ିଶା ପ୍ରଶାସନିକ ସେବାର 406 ର୍ୟାଙ୍କ ରଖି ବରଗଡ଼ ତଥା ଗାଇସିଲେଟ ଅଞ୍ଚଳ ପାଇଁ ଗୌରବ ଆଣିବା ପ୍ରମାଣ କରୁଛି, ଯଦି ମଣିଷର ଲକ୍ଷ୍ୟ ସ୍ଥିର, ତେବେ ତାକୁ ହାସଲ କରିବା କେବେ ଅସମ୍ଭବ ନୁହେଁ। ପିଲାଦିନରୁ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରିଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲୀର ମହକ ଏବେ ବଣର ସୀମା ସରୋବର ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଇଛି। ବରଗଡ଼ ଜିଲ୍ଲାର ଏକ ଅନାମଧେୟ ଗାଁର ଏହି କୃତ ଛାତ୍ରର ଚର୍ଚ୍ଚା ଏବେ ସବୁଠି। ପିଲାଦିନେ ବରିହାପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଥିଲେ। ପରେ ପାଇକମାଲ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନୂଆଦିଲ୍ଲୀଠାରେ MMC PhD degree ମଧ୍ୟ ହାସଲ କରିଛନ୍ତି। ତେବେ ସୌମ୍ୟ ବିନା ପ୍ରଶିକ୍ଷଣରେ ନିଜର ପରିଶ୍ରମ କରି ଆଜି ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଜଣେ ସଚ୍ଚୋଟ ଅଫିସର ଭାବରେ ପରିଚୟ ସୃଷ୍ଟି କରିବା ତାଙ୍କ ଲକ୍ଷ୍ୟ ରଖିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ତେବେ ଏହି କୃତିତ୍ୱର ଶ୍ରେୟ ସେ ତାଙ୍କ ବାପା, ମା ଓ ପରିବାର ବର୍ଗ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବାପା ଗଙ୍ଗାଧର ଭୋଇ ବାରିହାପୁଖାପାଣି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଅବସର ଗ୍ରହଣ କରି ସାରିଥିବା ବେଳେ ମା ସାବିତ୍ରୀ ଭୋଇ ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରଥମ ଥର ପାଇଁ ବରିହାପୁଖାପାଣି ଗ୍ରାମରୁ ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲେଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌମ୍ୟଙ୍କୁ ଗାଇସିଲେଟ ଅଞ୍ଚଳର ଲୋକେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ତହସିଲଦାର ମହାନନ୍ଦିଆ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ମୋର୍ ନାଁ ସୌମ୍ୟ ପ୍ରକାଶ ଭୋଇ ଏ। ମୁଇଁ ବରିହାପୋଖାପାଣି ଗାଁର, ଗାଇସିଲେଟ ବ୍ଲକର। ଆଉ ମୋର୍ ପ୍ରାଥମିକ ବିଦ୍ୟାଟା ଗାଁ ସ୍କୁଲରେ ହିଁ ହେଇଥିଲା। ତାପରେ ମୁଇଁ ନବୋଦୟ ପାଇକରି ପାଇକମାଲ ନବୋଦୟରେ ପଢ଼ିଲି। ତାରପରେ 12th class ସରିଲା ପରେ ତାପରେ ମୁଇଁ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ଝାନ୍ସୀରେ ଏଗ୍ରିକଲଚର କଲି ଗ୍ରାଜୁଏସନ୍। ତାପରେ ଅଲ୍ ଇଣ୍ଡିଆ ର୍ୟାଙ୍କ ଥର୍ଡ଼ ଥିଲା ମୋର PG ବେଲକେ। ତ ମୁଇଁ ଏଗ୍ରୋନୋମି ଡିଭିଜନରେ MSc କଲି, ମାଷ୍ଟର JRF ଥ୍ରୋରୁ, ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନ୍ୟୁ ଦିଲ୍ଲୀରେ। ତାପରେ ଫେର୍ PhD entrance ଦେଲି। ତ PhD ମୋର 5 ନମ୍ବର ର୍ୟାଙ୍କ ଥିଲା, ଅଲ୍ ଇଣ୍ଡିଆ ର୍ୟାଙ୍କ। ତ ଫେର୍ ମୋର PhD continue ଅଛି ଆଉ ଗୋଟେ ଇୟର୍ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ସବୁବେଳେ ମୋର ସ୍ୱପ୍ନଟେ ଥିଲା ଯେ ଓଡ଼ିଶାରେ ଗୋଟେ ଭଲ ପୋଷ୍ଟ ରହିମି। ତ ପ୍ରିପାରେସନ୍ ମୁଇଁ କଲି ହେଥିର୍ କିଛି ମାସ, 2-3 ମାସ ପ୍ରିପାରେସନ୍ କରିଥିଲି ମୁଇଁ। ଆଉ ଭଗବାନଙ୍କର ଦୟାରୁ ହେଇଗଲା। ମୋ ମା ବାପାଙ୍କ ଆଶୀର୍ବାଦ, ମୋର ପରିବାରର ସମସ୍ତଙ୍କର ସହାୟତା ଆଉ ମୋର ଟିଚର୍ମାନଙ୍କର, ଗୁରୁମାନଙ୍କର ସହାୟତାରୁ ଆଜି ମୁକାମରେ ମୁଁ ପହଞ୍ଚିଛେ। ମୁଇଁ OAS ପାଇଛେଁ, ବାକି ମୋର୍ ସପନଟା ଏଇ ଜାଗାରେ ନାଇଁ ଅଟକେ। ମୁଇଁ ଫ୍ୟୁଚର୍ରେ UPSC ବି ଦେମି, ତାହେଲେ ପ୍ରିପାରେସନ୍ କରୁଛେଁ। ଲାଷ୍ଟ ଟାଇମ୍ ମୋର ଏତ୍କି ପ୍ରିପାରେସନ୍ ନାଇଁ ଥାଇ, ଏଇଥର ମୋର ବହୁତ ବଢ଼ିଆ ପ୍ରିପାରେସନ୍ ଅଛେ। ଆଉ ମୁଁ କୋଚିଂ ବି ଜଏନ୍ କରିଛେଁ ଏଥର ଟିକେ ଏକ୍ଜାମ୍ ଦେବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ହେବାର୍ ଲାଗି ବି ମୋତେ ପାସ୍ କରିଛେ ପରୀକ୍ଷାରେ ଏବେ, ତ ଇଣ୍ଟରଭ୍ୟୁ ଅଛି ମୋର ସେଥିରେ। ଆଉ ଇସ୍ରୋରେ ବି ପକେଇଛେ ମୁଇଁ ଜୁନିୟର ସାଇଣ୍ଟିଷ୍ଟ ଲାଗି, ତାର ବି ଇଣ୍ଟରଭ୍ୟୁ ଅଛି। 17 ର୍ୟାଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛି ମୋର ସେଥିରେ। ଆଉ ନିହାତି ମୁଇଁ UPSC ପାଇଲେ ଯାଇକି ମୋର ପଢ଼ା ବନ୍ଦ କରିମି।
ମୋର୍ ନାଁ ଓମ୍ ପ୍ରକାଶ ଭୋଇ ଆଉ ମୁଇଁ ସୌମ୍ୟ ପ୍ରକାଶ ଭୋଇର ଭାଇ ଏ, ଯାଇକି ବହୁତ ମେହନତ କରିକରି OAS prepare ହେଇକରି ସେ PhD କରୁଥିବାର ସାଙ୍ଗେ ସାଙ୍ଗେ ଏତେ କମ୍ ଟାଇମ୍ରେ ପ୍ରିପେୟାର ହେଇକରି ସେ କ୍ଲିଅର୍ କରିଛେ ଫାର୍ଷ୍ଟ ଆଟେମ୍ପ୍ଟରେ। ସେଟା ସମସ୍ତଙ୍କର ଲାଗି, ଆମର ପରିବାର ଲାଗି, ଆମର ଗାଁ ଲାଗି ଆଉ ଆମର ସମାଜ ଲାଗି ବି ବହୁତ ଗର୍ବର କଥା ଏ। ଆଉ ମୁଇଁ ମୋର୍ ବଡ଼ ଭାଇନୁ ବହୁତ ହି ପ୍ରୋତ୍ସାହନ ହେସି। ମୁଇଁ ସେ ମୋର୍ ଇନ୍ସପିରେସନ୍ ଏ। ଆଉ ଆଶା କରୁଛେଁ ସେ ସମାଜ ଲାଗି କିଛି ଗୋଟେ ଭଲ୍ ବଡ଼ ଜିନିଷଟେ କରିପାରବା, ଏତେ କହିକରି ହଁ।
ମୋର୍ ପୁଅ ସୌମ୍ୟ ପ୍ରକାଶ ଭୋଇ, ସେ ଆଜି ତା ନିଜ ପରିଶ୍ରମ ଲାଗି ଆଜି ଏତେ ଉପରକେ ଆସିପାରିছে ଆଉ OAS ପାଇছে। ସେ ଆଗ୍କେ ବି UPSC ଦେବାର୍ ଲାଗି ବହୁତ ଚେଷ୍ଟା କରମି ବୋଲିକରି କହୁଛି। ଆଉ ତା ନିଜ ପରିଶ୍ରମର ଫଳ ସେ ପାଇছে, ସେଥିଲାଗି ଆମେ ଆଜି ବହୁତ ଖୁସି।
ମୋର୍ ନାଁ ଗିରିଶ କୁମାର ଭୋଇ। ମୋର୍ ପୁତୁରା ହଉଛେ ସୌମ୍ୟ ପ୍ରକାଶ ଭୋଇ, ତାର୍ ଡାକ ନାଁ ହଉଛେ ଆଲୋକ। ଆଉ ବହୁତ ଛୋଟ ଦିନୁ ତାର୍ ପଢ଼ବାର୍ ବହୁତ ଆଗ୍ରହ ଥିଲା ଆଉ ଭଲ ସୁନ୍ଦର ଭାବରେ ସେ ପାଠ ବି ପଢ଼ୁଥିଲା।
ଆଉ ଏକଦମ ସେ ସରଳ, ନିରାଡ଼ମ୍ବର ଆଉ ବହୁତ ପରିଶ୍ରମୀ ହେ। ଆଉ ଜୀବନରେ ଆମେ ବି ସ୍ୱପ୍ନ ଦେଖିଥିଲୁ ଯେ ଆମର ଛୁଆ ଦିନେ ଗୋଟେ ଭଲ୍ ମଣିଷଟେ ହେବା ଆଉ ଆମର ଦେଶ ଦେଶର ସେବା କରବା ବୋଲିକରି ଆମେ ଭାବିଥିଲୁ। ଆଜି ଆମର ସ୍ୱପ୍ନଟା ପୁରା ହେଇଯାଇଛି। ଆଉ ସେ ନିଶ୍ଚିତ ଭାବରେ ଗୋଟେ ସଚୋଟ ଅଫିସର ଭାବରେ ପ୍ରଶାସନିକ ସେବାରେ କାର୍ଯ୍ୟ କରିକିରି ଆମର ଅଞ୍ଚଳର ଗୌରବ ଆନବା ବୋଲିକରି ଆମେ ଆଶା କରିଛୁଁ। ଆରୁ ଆମର ଦେଶର ବି ନିଶ୍ଚିତ ଭାବରେ ସେ ସେବା କାର୍ଯ୍ୟରେ ନିସ୍ୱାର୍ଥପର ଭାବରେ ସେବା କରିକିରି ଆମର ଅଞ୍ଚଳର ଗର୍ବ ଆଉ ଗୌରବ ଆନବା ବୋଲିକରି ଆମେ ଆଶା ରଖିଛୁଁ। ଆଜି ବହୁତ ଦିନର ସ୍ୱପ୍ନ ଆଜି ଆମର ସଫଳ ହେଇଗଲା ଯେ ଆମର ବାବୁ ଆଜ୍ ଇ ଅଞ୍ଚଳ ଲାଗି ଗୌରବ ଆଣିଲା, ଆମର ଗଁଲି ଗାଁ ବରିହାପକାପାଣିର ଗୌରବ ଆଣିଲା।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.